ମହାଭାରତ ସରିଗଲା ପରେ ସବୁ ଯେମିତି ସୁନସାନ ହେଇଯାଇଥିଲା, ଠିକ ସେମିତି ଏ ପାଟଶାଳୀ ବଂଶଟା ଆଜି ସୁନସାନ ହେଇଯାଇଛି। ତଥାପି ଏ ବଙ୍ଗଳା ଡାକୁଛି, ହେ ମଣିଷମାନେ, ଆରେ ଆସ, ଆସ ମୋ ପାଖକୁ, ମୁଁ ତମକୁ କାହାଣୀ କହିବି। କୁମ୍ଭୀର ଆଉ ମାଙ୍କଡ଼ କଥା, ଭାଲୁ ଆଉ ମଣିଷ କଥା। ଏ ମଣିଷମାନେ, ଆରେ ବିଶ୍ୱାସ କର, ଏଠି କେବେ କାହାକୁ ବନ୍ଧୁ ବୋଲି ଭାବିବନି। ନା ନା, କେବେ ବୋଲି ବନ୍ଧୁ ଭାବିବନି। ଏଠି ବନ୍ଧୁ ମାନିଲେ ସ୍ୱାମୀ ମରିବ, ଏଠି ବନ୍ଧୁ ମାନିଲେ ପୁଅକୁ ଜେଲ ହେଇଯିବ। ଆଉ ଖଣ୍ଡ କ୍ଷୀର ଧରି ସକାଳୁ ସଞ୍ଜ ଯାଏ ଅନେଇ ବସିଥିବ ଗୋପାଳୁଣୀ ଯଶୋ। ନା କାହ୍ନୁ ଫେରୁଛି, ନା ଏ ଗୋପଦାଣ୍ଡ ସିନ୍ଦୁର ଦିଶୁଛି।
କଣ ମ୍ୟାଡାମ, ଏକା ଏକା କାହାକୁ କଣ କହୁଛନ୍ତି?
ଏଇ ଜାଗା ନବ, ବଙ୍ଗଳା ନବ, ଆରେ ମୋର ଜମି ବାଡ଼ି ଯାହା ଅଛି ତମେ ନବାକୁ ଇଚ୍ଛା କରୁଛ ନା? ଏ ଦିଅ, ଆରେ ସେ ଉଇ ପେପର ଦିଅ, ମୁଁ ଦସ୍ତଖତ କରିଦେବି। ଆରେ ଦିଅ।
ତମେ ତାହେଲେ ଆମ ଆସିବାର ଉଦ୍ଦେଶ୍ୟ ଜାଣିପାରିଛ।
ଆରେ ସ୍ୱର୍ଗତ ଶିଳ୍ପପତିଙ୍କ ମିସେସ୍ ଯେତେବେଳେ ମୁଣ୍ଡଟା ସାଧାରଣ ମୁଣ୍ଡ ନୁହେଁ ଇନ୍ସପେକ୍ଟର। ଲୋକକୁ ଦେଖୁ ଦେଖୁ କହିପାରନ୍ତି ଲୋକର ମୋଟିଭ କଣ।
କୁଆଡ଼େ ଆସିଛ?
ଏତେ ବଡ ଘର, ତମେ ଗୋଟାଏ ଲୋକ, ଏକୁଟିଆ ରହିବାକୁ ଭୟ ଲାଗୁଥିବ ନିଶ୍ଚୟ।
ଓ, ମୋ ପ୍ରତି ତାହେଲେ ତମର ସମବେଦନା ଅଛି।
ବରଂ କୁହ, ତୁମ ଦୁଃଖରେ ସେ ଏକଦମ ଭାଙ୍ଗି ପଡ଼ିଛନ୍ତି।
କାରଖାନା ନେଲି ସିନା, ହେଲେ ରଘୁନନ୍ଦନ ପାଇଁ ମନଟା ଜମା ଭଲ, ନିଦ ନାହିଁ, ଶାନ୍ତି ନାହିଁ, ଖାଲି ନାହିଁ ନାହିଁ ଭିତରେ ମୁଁ ଯାହା ବଞ୍ଚିଛି।
ତେଣୁ ତୁମେ ବଙ୍ଗଳାଟା ଛାଡ଼ି ଦିଅ, ଜଗଦେବ ବାବୁ ଏଇଠି ରହିବେ।
କଣ କହିଲ ତମେ? ଆରେ ଏତେ ସବୁ ନେଇ ସାରିଲା ପରେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ଘରଟିଏ ନବାକୁ ଆସିଛ।
ଆରେ ସବୁ ପାଇ ସୁଦ୍ଧା ମୁଁ ଏପର୍ଯ୍ୟନ୍ତ କିଛି ପାଇନି।
ଜହର ଜଗଦେବ!
କିଛି ନ ପାଇବାର ଅଫସୋସ ଭିତରେ ମୁଁ ଆଉ କେତେ ଦିନ ବଞ୍ଚିବି? ରଘୁନନ୍ଦନ ସିନା ଅକାଳରେ ଚାଲିଗଲା, ଆରେ ମତେ ତ ପୁଣି ବଞ୍ଚିବାକୁ ପଡିବ ନା।
ଜହର ଜଗଦେବ!
ଏ ବନ୍ଧୁ ସମ୍ପତ୍ତିର ମାଲିକ ହେଲେ ବନ୍ଧୁକୁ ଯୋଉ ଶାନ୍ତି ମିଳେ,
ଜହର ଜଗଦେବ!
ସେ ଶାନ୍ତି ଆଉ କୋଉଠି ମିଳେ ନା।
ଜହର ଜଗଦେବ!
ମୁଁ ଶୁଣିଲି ତମେ କୁଆଡେ ହାଇକୋର୍ଟରେ ଅପିଲ କରିଛ, ତମ ଉପରେ ନିର୍ଯାତନା ହଉଛି ବୋଲି ମହିଳା କମିଶନର ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ ଆଣିଛ।
ତମ ପୁଅ 3 ମାସ ପରେ ବେଲ ଆସିଲେ ମା ପୁଅ ଦୁହେଁ ମିଶି ଆହୁରି ସବୁ କଣ କରିବ?
ହେଲେ ଏ ଜହର ଜଗଦେବକୁ ଏସବୁ ଆଦୌ ଭଲ ଲାଗେ ନା। ସେ ସବୁବେଳେ ଶାନ୍ତି ଚାହେଁ, ନିରାପଦ ଚାହେଁ। ତେଣୁ ତମକୁ ଭଲରେ ରଖିଲେ ତମେ ମତେ କେବେ ଶାନ୍ତିରେ ଶୁଆଇ ଦବ।
ଜହର ଜଗଦେବ!
ଏ ମୁଁ ତମକୁ ଏଇ କୋଠାଟା ତମଠୁ ଜୋର ଜବରଦସ୍ତି କରିନେବିନି। ତମେ ବଳେ ବଳି ଏ ଘର ଛାଡି ରାସ୍ତାରେ ବୁଲିବ।
ମୁଁ ପଚାରୁଛି, କଣ କହିଲ?
ତମକୁ ଏଇ ଇଞ୍ଜେକ୍ସନଟା ଦେଇ ପାଗେଳି କରିଦିଆଯିବ।
ହେ ନାଇଁ, ମୁଁ ସେ ଇଞ୍ଜେକ୍ସନ ନେବିନି।
ତମେ ନବ।
ନାଇଁ, ନାଇଁ, ମୁଁ ସେ ଇଞ୍ଜେକ୍ସନ ନେବିନି।
ଆଉ ଦୁନିଆ ଜାଣିବ ସ୍ୱାମୀ ପୁତ୍ର ସମ୍ପତ୍ତି ପାଇଁ ତମେ ପାଗଳି ହେଇଯାଇଛ।
ତେଣୁ ତମର କୌଣସି ଅଭିଯୋଗ ଥାନା, କୋର୍ଟ କଚେରୀ କିଛି ଶୁଣିବନି।
ଏ ଘର ଛାଡି ରାସ୍ତାରେ ବୁଲିବ, କାନ୍ଧରେ ପୁଳାଏ ଛିଣ୍ଡା ଅଖା ପକେଇ କାରଖାନା ଗେଟ୍ ପାଖକୁ ଆସିବ।
ନାଇଁ ଜଗଦେବ, ନାଇଁ।
ଆରେ।
ଚିତ୍କାର କରି କହିବ, "ଏ ଲୋକମାନେ, ଏମାନେ ମୋର ସବୁ ନେଇଗଲେ, ମତେ ଭିକାରୀ କରିଦେଲେ, ମତେ ଭିକାରୀ କରିଦେଲେ। ମୁଁ କେମିତି ଭିକ ମାଗୁଛି ଦେଖ ରେ।"
ମୁଁ ସେ ଇଞ୍ଜେକ୍ସନ ନେବିନି।
ଆଉ ଲୋକମାନେ କହିବେ, ଆହା, ବିଚାରିଟା ପାଗେଳି ହେଇଗଲା।
ଏଇ ପୁତ୍ର, ଧରା ବୁଢ଼ୀ।
ନାଇଁ, ମୁଁ ସେ ଇଞ୍ଜେକ୍ସନ ନେବିନି। ଛାଡ଼ିଦିଅ ମତେ।
ଏ ବୁଢ଼ୀ, ବେଶୀ ପାଟି କଲେ ଏମିତି ମାଡ଼ ମାଡ଼ି ଇଞ୍ଜେକ୍ସନ ଦିଆଯିବ।
ନାଇଁ, ମୁଁ ଇଞ୍ଜେକ୍ସନ ନେବିନି।
ଏ ବୁଢ଼ୀ, ବେଶୀ ଫଳ ଫଳ ହନା କହୁଛି। ବେଶୀ ଫଳ ଫଳ ହେଲେ ଅବସ୍ଥା ଆଉ କଣ ହେଇଯିବ କହୁଛି।
ନାଇଁ।
ଏଇ ଇନ୍ସପେକ୍ଟର, ଧରା ଏ ବୁଢ଼ୀ।
ତମେ କଣ କିଛି ଦେଖିପାରୁନ? ହେ ସତ୍ୟ, ତମେ କଣ ସମାଧି ହେଇଯାଇଛ? ଏଠି କଣ ନ୍ୟାୟ ବିଚାର ସୁରକ୍ଷା କିଛି ନାହିଁ। ଛାଡ଼ ମତେ।
କାହା ସହିତ ଟକ୍କର ଦଉଛୁ ଜାଣିଛୁ ତ?
କାନୁନ ସହିତ ଟକ୍କର ଦେଇ ତୁ କିଛି ଭଲ କଲୁନି ବଦମାସ।
କାନୁନ? କୋଉ କାନୁନ କଥା କହୁଛ ତମେ? ଏଇ କାନୁନ ଗୋଟେ ଅସହାୟ ମାକୁ ନିର୍ଯାତନା ଦେବା?
ଏଇ ସବୁ ଆମର ବ୍ୟକ୍ତିଗତ ମାମଲା, ଏଥିରେ ମୁଣ୍ଡ ଖେଳାନା କହିଦଉଛି।
ମତେ କିନ୍ତୁ ବ୍ୟକ୍ତିଗତ ମାମଲାରେ ମୁଣ୍ଡ ଖେଳିବାକୁ ଖୁବ ଭଲ ଲାଗେ।
Yes! ଏଇ, ଆଜି ପର୍ଯ୍ୟନ୍ତ ଏ ଜହର ଜଗଦେବ କୌଣସି ଜାଗାରେ କେବେ ହାରେନି। ତୁ ଶଳା ହାରାମଜାଦା ଖେଳଟାକୁ ଆଜି ଓହ୍ଲେଇ ଦେଲୁ। ତୁ ପସ୍ତେଇବୁ ୟଙ୍ଗା।
ଚ୍ୟାଲେଞ୍ଜ ସାରା ଜୀବନକୁ ପସନ୍ଦ କରେନି।
ଅଲରାଇଟ୍, ପୁଣି ଦେଖା ହବ, ପୁଣି ଏକ ମଇଦାନରେ ଦେଖା ହବ। ଆଗୁଛି ଆଗୁଛି, ନନସେନ୍ସ।
ଏ ପୁଅ, ସେମାନେ ଜମା ଭଲ ଲୋକ ନୁହନ୍ତି ରେ। ଆରେ, ତୁ କାହିଁକି ସେମାନଙ୍କ ସହିତ ଶତ୍ରୁତା କଲୁ?
ମାକୁ ଉଦ୍ଧାର କରିବା କଣ ପୁଅର ଧର୍ମ ନୁହେଁ? ମାକୁ ସୁରକ୍ଷା କରିବା କଣ ସନ୍ତାନର ଧର୍ମ ନୁହେଁ?
ହେଲେ ମୁଁ ଏମିତି ଗୋଟେ ମା ଯେ ମୋ ନିଜ ସନ୍ତାନକୁ ମୁଁ ସୁରକ୍ଷା ଦେଇପାରୁନି।
ମା!
ଦି ଦିଟା ପୁଅକୁ ମୁଁ ବିପଦ ଆଡ଼କୁ ଟାଣି ନଉଛି।
ତଥାପି ମାର ସମ୍ମାନ, ତଥାପି ମାକୁ ସମ୍ମାନ ଦେବା ପୁଅର ଧର୍ମ ହେଇପାରେ। ହେଇପାରା ମୁଁ ଆପଣଙ୍କର ଅପରିଚିତ, ହେଲେ ତଥାପି ଆପଣଙ୍କ ପରି ଗୋଟେ ପୁଅର ମା ନା।
ହଁ, ମୋ ପୁଅ ବି ଠିକ ତୋରି ପରି।
ସେ ଏବେ କୋଉଠି ଅଛନ୍ତି?
1.5 ମାସ ହେଲା ସେ ଜେଲ।
କାହିଁକି? କଣ ପାଇଁ?
ହଁ, ମୋର ମନେ ଅଛି, ଠିକ ମନେ ଅଛି। ଏଇ ଗତ 17 ତାରିଖ ଶନିବାର ସନ୍ଧ୍ୟାରେ ଗୁଣ୍ଡାମାନେ ମୋ ସ୍ୱାମୀକୁ ମାରିଦେଲେ।
ଗତ ମାସ 17 ତାରିଖ?
ହଁ, ଠିକ ଏଇ ଶନିବାର ସନ୍ଧ୍ୟାରେ ମୋ ସଂସାରଟା ଛାରଖାର ହେଇଗଲା।
ମା!
ପାଟଶାଳୀ ବଂଶ ଉପରେ ଅଦିନ କଳା ମେଘଟା ଢାଙ୍କି ହେଇଗଲା।
ମା! ମା, ରଘୁନନ୍ଦନ ପାଟଶାଣୀ।
ହଁ ରେ ପୁଅ, ମୁଁ ଠିକ ସେଇଦିନ ଏଇ ଜାଗାରେ ବସିଥାଏ।
ମା!
ଖାଳି ତା ପସରା ଖୋଲି ମୋରି ଆଖିରେ ଥୋଇଦେଲା। ଶଙ୍ଖା ଦେଖୁଥାଏ, ବିଭିନ୍ନ ପ୍ରକାର ଶଙ୍ଖା। ମୋ ମନ ପସନ୍ଦର ଶଙ୍ଖା ମୁଁ ବାଛି ଚାଲୁ।
ମା।
ହେଲେ କାହିଁକି କେଜାଣି ସେ ବୁଢା ଶଙ୍ଖାରିଟା ଶଙ୍ଖା ଦବାକୁ ମନା କରି କହିଲା, ମା, ମୁଁ ଆରଥରକୁ ଭଲ ଶଙ୍ଖା ଆଣିବି।
ମା।
ତାପରେ ସେ ଶଙ୍ଖା ତକ ତା ପସରାରେ ରଖିଦେଲା।
ମା।
କହିଲା, ମା, ଆର ଶନିବାରକୁ ମୁଁ ଆସିବି। ହେଲେ ଠିକ ତାପରେ ଖବର ଆସିଲା, ମୋ ସ୍ୱାମୀକି ଗୁଣ୍ଡାମାନେ ମାରି। ତାପରେ ପୋଲିସ ମୋ ପୁଅକୁ ସତ୍ୟ କରି ନେଇଗଲା। ତାପରେ ମୁଁ ଜଜ୍ ରମାକାନ୍ତ ପାଶ୍ଚାତ୍ୟଙ୍କ ପାଖକୁ ଗଲି।
ଜଜ୍ ରମାକାନ୍ତ ପଶାୟତ?
ହଁ, ମୋ ଦୁଃଖ କଥା ଜଣେଇଲି। ହେଲେ କିଛି ଲାଭ ହେଲାନି ପୁଅ। ସେ ଜଜ୍ ଜଗଦେବ ସେଇଠି ଆସି ଜଜଙ୍କ ଆଗରେ ମତେ ଡରେଇ ସେ will paper ଦସ୍ତଖତ ନେଇଗଲା। ତାର ଘରଟା ତା ନାଁରେ କରିଦେଲା।
ଇଏ କଣ ସେଇ ଜଜ୍ ଜଗଦେବ?
ହଁ ପୁଅ, ମୁଁ ଜୋର ଦେଇ କହିବି, ସେଇ ଜହର ଜଗଦେବ ମୋ ସ୍ୱାମୀକୁ ମାରି ଦେଇଛି, ମୋ ସଂସାରଟାକୁ ଛାରଖାର କରିଦେଇଛି।
ଇଏ ତାହେଲେ ସେଇ ଜଜ୍ ଜଗଦେବ ଯେ ମତେ ବାରମ୍ବାର ଧମକ ଦଉଥିଲା?
ଏ ପୁଅ, ଆଜି ବି ଆସିଥିଲା, ମତେ ଇଞ୍ଜେକ୍ସନ ଦେଇ ପାଗଳି କରି ସେ ବଙ୍ଗଳାଟା ତା ନାଁରେ କରିଦେବା ପାଇଁ। ହେଲେ ପୁଅ, ଠିକ ସମୟ ତୁ ଆସିକି ତୁ ମତେ ଉଦ୍ଧାର କରିଦେଲୁ।
ମା।
ହେ ପୁଅ, ହେ, ସେ ଲୋକଟା କଥା ଭାବିଲା ଆସିକୁ ମତେ ଖାଲି ଭାରି ଡର ଲାଗୁଛି। ହେ, ତୁ ପଳା, ତୁ ପଳା ପୁଅ, ତୁ ପଳା। ଆରେ ଧନ, ଆରେ ମୋ ସକାଶେ ତୁ କାହିଁକି ମରିବୁ?
ନାଇଁ ମା।
ଏଇ, ଆରେ ମୋ ଭାଗ୍ୟ ତ ପଥର ହେଇଯାଇଛି, ମୋ ଜୀବନକୁ ତୁ କାହିଁକି ବାଜି ଲଗେଇବୁ?
ନାଇଁ ମା, ମୁଁ ଏଇଠି ରହିବି, ତମରି ପାଖରେ ରହିବି। ମୋରି ପରା କେହି କୁଆଡେ ନାହାନ୍ତି, ମୋରି ପରା ଘର ଦ୍ୱାର ନାହିଁ। ତମ ପୁଅ ଜେଲରୁ ଫେରିବା ପର୍ଯ୍ୟନ୍ତ ମତେ ଟିକେ ତୁମ ପାଖରେ ଆଶ୍ରୟ ଦିଅ ମା।
ହେ ପୁଅ, କଣ କହିଲୁ? ତୁ ମୋ ପାଖରେ ରହିବୁ?
ହଁ ମା।
ପୁଅ, ତୁ ମୋ ପାଖରେ ରହିବୁ?
ହଁ।
ତୁ ମୋ ପାଖରେ ରହିବୁ?
ହଁ ମା।
ଏ ପୁଅ, ବାଘ ଆସିଲେ ଡରିବୁନି ତ?
ନାଇଁ ମା।
ଝଡ଼ ଆସିଲେ ହାରିଯିବୁନି ତ?
ନାଇଁ ମା, ମା ପାଖରେ ପୁଅ ଥିଲେ କଣ କେତେବେଳେ ଭୟ କରେ?
ତାହେଲେ ଆ ଧନ, ମୋ କୋଳକୁ ଆ।
ମା।
ଆ ଧନ, ଆ